ସୂର୍ଯ୍ୟଙ୍କର ଉଦୟ ଯେପରି ସକଳ ଶକ୍ତିର ଆଧାର, ତା ସହିତ ସକାଳୁ ସକାଳୁ ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର, ଆଃ କି ଆନନ୍ଦ! ଯେମିତି ଲାଗେ ସାରା ଦିନର ଉତ୍ସାହ ମନ ଭିତରେ ଛନ୍ଦି ହେଇଯାଉଛି। କିନ୍ତୁ ଏ ଯନ୍ତ୍ରଚାଳିତ ବସ୍ତୁର ଶବ୍ଦ, ବାପରେ ବାପ, ଶୁଣିଲା ମାତ୍ରେ ବିରକ୍ତ ଲାଗେ। ଦେଖ, ଏ ବାବୁଙ୍କ ନିଦ ଭାଙ୍ଗିଗଲାଣି। ଏ ବାବୁ, ଓ ଉଠ, ସକାଳ ହେଲାଣି।
କାଲି ଗଡ଼ିବନି ଘରୋଇ ବସ୍। ଏକ ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ରଙ୍କ ତରଫରୁ ଏନେଇ ସୂଚନା ରହିଛି ଯେ ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଜନତା କର୍ଫ୍ୟୁକୁ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଉଛି। ରାଜ୍ୟ ଘରୋଇ ବସ୍
ଆରେ, ମୋ କାନ!
ମାର୍ଚ୍ଚ 22 ତାରିଖରେ।
ଆରେ, ଏତେ ସବୁ ଶବ୍ଦ ହେଉଥିଲା, ଟ୍ରେନ୍ ଶବ୍ଦ, ବସ୍ ଶବ୍ଦ, ହଠାତ୍ କ'ଣ ସବୁ ନିସ୍ତବ୍ଧ? ବାହାରେ ବି କେହି ନାହାନ୍ତି, ପୁରା ସୁନସାନ। ଆରେ ଆରେ, ଏଇଟା ପୁଣି କ'ଣ? ଏଇଟା କ'ଣ ସ୍ୱପ୍ନ ଥିଲା ନା ସତରେ? ବାହାରେ ପୁରା ନିସ୍ତବ୍ଧ ହେଇଯାଇଛି।
ନିଶ୍ଚୟ ହେବ ସର୍ବନାଶ। ଓ ଓ ଓ। ଆରା ରେ ରେ ଆରା ରେ ଆରା ରେ ରେ ଏ ଧ୍ୱନି ଧ୍ୱନି ପ୍ରତିଧ୍ୱନି ରକ୍ତ ମୋ ଶୋଷିଲା, ଧ୍ୱନି ଧ୍ୱନି ପ୍ରତିଧ୍ୱନି ଜୀର୍ଣ୍ଣ କରିଦେଲା। ଆସିବ ଆସିବ ପୁଣି ନୂଆ ପ୍ରଭାତ, ଆମକୁ ଆମେ ଆଜି କରିବା ଜାଗ୍ରତ। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଏଇଟା କିଏ? ଏଇଟା କ'ଣ ମୁଁ? ନା, ଏଇଟା ମୋ ଶରୀର। ହଁ, ଏଇଟା ମୁଁ ନୁହଁ। ଚୁପଚାପ ଶୋଇଥା। ଏଠି କ'ଣ ମୁଁ ଶୋଇଛି? ଆରେ, ଏଇଟା ତ ମୋ ଘର। ହଁ। And then, be silence. ମୋ କାନ। ବଞ୍ଚିଥିଲା ବେଳେ ଇଏ ଧ୍ୱନି ମୋ ପିଛା ଛାଡ଼ିଲାନି, ଆଉ ମରିଲା ବେଳେ ସବୁ କିଛି ନିସ୍ତବ୍ଧ।
ଶାନ୍ତି ଶାନ୍ତି ଶାନ୍ତି।
ବହୁତ ଦିନ ଆଉ ବର୍ଷ ବିତିଗଲା, ହେଲେ ପକ୍ଷୀମାନଙ୍କ ଶବ୍ଦ ଲୋକମାନେ ଶୁଣୁନଥିଲେ। ହଠାତ୍ ମାର୍ଚ୍ଚ 22 ତାରିଖରେ ଶୁଣିବାକୁ ମିଳିଲା ପକ୍ଷୀମାନଙ୍କ ରାବ। ପକ୍ଷୀମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଲେ। ଯେମିତି ଲାଗିଲା ହଜାର ହଜାର ପକ୍ଷୀଗଣ ସ୍ୱାଗତ କରୁଛନ୍ତି ନୂତନତ୍ୱର ସକାଳକୁ। ଆଜି ସୁନସାନ ହୋଇଯାଇଛି ରାସ୍ତାଘାଟ, କିନ୍ତୁ ମନ ଭିତରେ ଦୃଢ଼ ବିଶ୍ୱାସ, ପୁଣି ଏ ରାସ୍ତାରେ ଗଡ଼ିବ ପ୍ରଗତିର ଗାଡ଼ି। ହେଲେ କିଛି ନୂଆ ନିୟମ, ନୂଆ ପ୍ରଣାଳୀରେ। ଯମୁନାରେ ପାଣି ମଧ୍ୟ ହୋଇଯାଇଛି ନିର୍ମଳ, ବାୟୁମଣ୍ଡଳ ହୋଇଯାଇଛି ପ୍ରଦୂଷଣ ମୁକ୍ତ। ହୁଏତ ଏ ଲକଡାଉନ ଅର୍ଥନୀତିକୁ ବହୁତ ତଳକୁ ଖସାଇ ଦେଇଛି, କିନ୍ତୁ ଆମର ଏହି ପ୍ରକୃତି ଆଉ ପରିବେଶ ଆମକୁ ନୂତନ ସକାଳର ଆହ୍ୱାନ ଦେଇଛି। ଚାରିଆଡ଼େ ଖାଲି ଶାନ୍ତି, ହଁ, ଶାନ୍ତି।
ଧ୍ୱନି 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 ଏ ଧ୍ୱନି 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 ଧ୍ୱନି।